ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବଣେ ନିର୍ବାଚନ ମଣ୍ଡଳୀର କୋଇଡା ବ୍ଲକରେ ଶ୍ରମିକ କୃଷକମାନଙ୍କ ଜୀବନ ଜୀବିକାର ଦାବିକୁ ନେଇ ସିଆଇଟିୟୁ ଓ କୃଷକ ସଭା ପକ୍ଷରୁ 9 ଅଗଷ୍ଟରୁ ଗାନ୍ଧୀ ଦିବସ ଓ ଭାରତ ବଞ୍ଚାଅ ଦିବସ ଭାବେ ପାଳନ କରିଛି। କୋଇଡା ଡିଡିଏମ୍ ଅଫିସ ଏବଂ ବ୍ଲକ ଅଫିସ ସମ୍ମୁଖରେ ଶ୍ରମିକ ଓ କୃଷକମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ଅଧୀନରେ ଥିବା 6ଟି ରେଲୱେ ଲୋଡିଂ ସାଇଡିଂ ବିମଳାଗଡ଼, ରଙ୍ଗୀ, ରେଞ୍ଜେଡା, ପଟାସାହି, ବରସୁଆଁ ଓ ଚାନ୍ଦିପୋଷକୁ ତୁରନ୍ତ ଲୁହାପଥର ଯୋଗାଇ ଦେବାକୁ ଦାବି କରାଯାଇଛି। ତା ସହ 10,000ରୁ ଉର୍ଦ୍ଧ୍ୱ ଗରିବ ଲୋଡିଂ ଶ୍ରମିକଙ୍କୁ ତୁରନ୍ତ କାମ ଯୋଗାଇ ଦେବାକୁ ଦାବି କରାଯାଇଛି। କୋଇଡା ଖଣି ଅଧୀନରେ ଥିବା ଜେଏସ୍ଡବ୍ଲ୍ୟୁ, ଆର୍ୟୁଏନ୍ଜିଟିଏ, ରୁଙ୍ଗଟା, ଏସ୍ଏଲ୍ ଲୌହ ଖଣି ମାଲିକଙ୍କ ଅଧୀନ ଲାଭଖୋର ମନୋବୃତ୍ତି ଏବଂ ପୂର୍ବ ସମସ୍ତ ନିୟମକୁ ଉଲ୍ଲଂଘନ କରି 6ଟି ସାଇଡିଂକୁ ଲୁହାପଥର ବହନ ବନ୍ଦ କରି ଅନ୍ୟାୟ ଭାବରେ କେନ୍ଦୁଝର ଜିଲ୍ଲା ରେଲୱେ ଲୋଡିଂ ସାଇଡିଂକୁ ଲୁହାପଥର ପରିବହନ କରିବା ପାଇଁ ଅନୁମତି ଦିଆଯାଇଛି। ଫଳରେ ହଜାର ହଜାର ଶ୍ରମିକ ବେକାର ହୋଇଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲାକୁ ଲୁହାପଥର ପରିବହନ ବନ୍ଦ କରିବା ପାଇଁ ଦାବି କରିଥିଲେ। ତା ସହ ସମସ୍ତ ଚାଷୀଙ୍କୁ ଆବଶ୍ୟକ ମୁତାବକ ୟୁରିଆ ସାର ସୁଲଭ ମୂଲ୍ୟରେ ଯୋଗାଇବା, ଜଙ୍ଗଲୀ ହାତୀଙ୍କ ଦ୍ୱାରା ବର୍ଷା ଓ ବାତ୍ୟାଜନିତ କ୍ଷତିଗ୍ରସ୍ତ ଗରିବ ପରିବାରକୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ଦାବି କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ପାଠ୍ୟକ୍ରମ ପାଇଁ ବିଦ୍ୟୁତ ସରବରାହ ଓ ମୋବାଇଲ ଟାୱାର ବ୍ୟବସ୍ଥା କରାଯାଉ ବୋଲି ଦାବି କରାଯାଇଛି।
ଏଥିରେ ବିଭିନ୍ନ ପ୍ରକାର ସେମାନଙ୍କ ପଏଣ୍ଟସ୍ ରହିଛି। ଆଜିଠୁ ମାନେ ଅଏଲର ଯେଉଁ ଆମର ଅଏଲ୍ ଆଣ୍ଡ ଡିଜେଲର ପ୍ରାଇସ୍ ଏନହାନ୍ସମେଣ୍ଟ ହେଇଛି ଠୁ ଆରମ୍ଭ କରିକିରି ଆମର କୋଇଡ଼ା ଅଞ୍ଚଳର ଗ୍ରାସରୁଟ୍ ଲେଭେଲ ଇସ୍ୟୁଜକୁ ନେଇକରି କନେକ୍ଟିଭିଟି କୁହନ୍ତୁ, ସ୍କୁଲ ଏଜୁକେସନରେ ଯେଉଁ ଅନଲାଇନ୍ କ୍ଲାସେସ୍ର ଇଣ୍ଟରନେଟ୍ କନେକ୍ସନକୁ ନେଇକି ଯେଉଁ ଛୁଆମାନେ ପିଲାମାନେ ଅସୁବିଧା ଫେସ୍ କରୁଛନ୍ତି, ସବୁ ବିଭିନ୍ନ ପ୍ରକାର ପଏଣ୍ଟସ୍ ରହିଛି। ଆଣ୍ଡ ସବୁରେ ଆମେ ଡେଭଲପମେଣ୍ଟାଲ ୱାର୍କସରେ କୋଉଠି କୋଉଠି ଲୁପହୋଲ୍ସ ରହିଛି କୋଇଡ଼ା ବ୍ଲକରେ। ଆଣ୍ଡ ଏଇଟା ତ ଆମର ଯୋଉଟା ଆଜିକାର ଦାବି, ଏଇଟା ରାଜ୍ୟ ସରକାର ଆଜ୍ ୱେଲ୍ ଆଜ୍ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଇଣ୍ଡିଆର ଦାବି। ସୋ କିଛିଟା ଲୋକାଲ ଇସ୍ୟୁଜ୍ ବି ଥିଲା ଯୋଉଟା ଏଠି ଡିସ୍କସନ୍ ହେଲା। ସବୁ ଜିନିଷକୁ ଆମେ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରିବା, ଯୋଉଟା ଆମ ଲେଭେଲରେ ହବ ସେଟା ବ୍ଲକ ଲେଭେଲରେ ବି ଆମେ ତାର ସଲ୍ୟୁସନ୍ ଇମିଡିଏଟଲି କାଢ଼ିବା ଏବଂ ଯୋଉଟା ଡିଷ୍ଟ୍ରିକ୍ଟ ଲେଭେଲରେ ଆଜ୍ ୱେଲ୍ ଆଜ୍ ଡିପାର୍ଟମେଣ୍ଟ ଲେଭେଲରେ ହବ ସେଇଟା ମଧ୍ୟ ଆମେ ଟେକଅପ୍ କରିବା। ଆମର ଯୋଉଟା ଅନରେବଲ ମିନିଷ୍ଟର ଆସିଥିଲେ ଲାଷ୍ଟ ଟାଇମ୍, ତାଙ୍କର ଯୋଉଗୁଡ଼ା ବି ଦାବିପତ୍ର ଦିଆଯାଇଥିଲା ତା ଉପରେ କିଛିଟା ୱାର୍କଆଉଟ୍ ହେଇଛି, ଯେମିତିକି ଆମର କେଉଁଝର ଆଣ୍ଡ ଇଣ୍ଟରଲିଙ୍କିଂ ରୋଡ୍ସ ଗୁଡ଼ା ଆରଡିରେ ଟେକଅପ୍ ଅଲରେଡ଼ି ହେଇଛି। ଆଣ୍ଡ ନେଟୱାର୍କ ପ୍ରୋବ୍ଲେମଟା ଯୋଉଟା ଆମେ ଅଲରେଡ଼ି ଫରୱାର୍ଡ କରିଦେଇଛୁ ଉପରକୁ, ସେଥିରୁ କିଛିଟା ଭିଲେଜେସ୍ କଭର ହେଇଛି, ତଳପଟରେ ବି କାମ ଚାଲିଛି ଯୋଉଟା ଏନ୍ଏଚ୍ ସହିତ ପାରାଲେଲି ସେଗୁଡ଼ା ବି କମ୍ପ୍ଲିଟ୍ ହେଇଯିବ। ଗୁଡ଼ାଏ ଭିଲେଜେସ୍ ରହିଛି ଯୋଉଟା ମୁଁ ମାନୁଛି କି ଆମର ନେଟୱାର୍କ ଆଜି ଯାଏଁ ଏରର ରହୁଛି, ସେଟା ତ ହେଡ଼କ୍ୱାର୍ଟରରେ ବି ରହୁଛି, ବଟ୍ ସବୁ ସମସ୍ୟାରେ ଯେମିତି slow and steady wins the race, ସେଇ ଟାଇପ୍ର ଏଇଟା ବି ସମାଧାନ ହେବ ଆଣ୍ଡ କାମ ଚାଲିଛି ପ୍ରୋସେସ୍।
ସୁନ୍ଦରଗଡ଼ କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।